ଟିକେ ଅହଙ୍କାର ପାଇବ ନା ଆଉ।
ଆରେ ହଉ, ତମେ ନବ, ମୁଁ ଆଗ ବୁଢା ଲୋକ।
ଶୁଣ ମୋ ବାଣୀ ଦ୍ୱିଜ ଉତ୍ତମ, ଶୁଣି କହନ୍ତି ରାମ। ବହୁତ ଦିନରୁ ବନେ ବୁଲୁଅଛୁ, କାହୁଁ ସେ ଆଣିବୁ ବିତ। ଏତେକ କହିଣ ସୀତାଙ୍କୁ ଘେନିଣ।
ଆଉ ତମେ ବନରେ ବୁଲୁଛ, ତମେ ତ ଛୋଟିଆ ଘର ପୁଅ ଭଳିଆ ଦେଖାଯାଉଛ ଯେ, ଆଉ ତମେ ବନରେ ବୁଲୁଛ, ଆଉ କେତେ ହାର ମାଳ କେତେ କଣ ପକେଇଛ, କହୁଛ କଣ ନା ଆମେ ବନରେ ବୁଲୁଛୁ। ଆଉ ସମସ୍ତିକି ଦେଲା ଆସିକି ଅଛି, ଆଉ ଇଏ ଭାଇନାକୁ ଦେଲା ଆସିକି 50 ଜାଗାରେ 5 ନିଅ।
ମଝିଟା ସୁନା ରଖିଛି।
ଆଉ ତମେ ତ କଣ ଛୋଟ ଘର ପୁଅ ନୁହଁ ନା, ବଡ ଘର ପୁଅ ଭଳିଆ।
ଏ ଭାଇନା, ଏ ଭାଇନା, ଆମେ ତ ବହୁତ ଦିନ ହେଲା ବନରେ ବୁଲୁଛୁ, ପଇସା ଆମେ କୋଉଠି ପାଇବୁ?
ଆଉ ତମେ କଣ ବନରେ ବୁଲୁଛ, ତମ ଭାଗ ପାଇଁ ତମେ ବୁଲୁଥିବ ନା ଆଉ। ତମର କଣ ଗୋଟେ ସ୍ୱାର୍ଥ ହାସଲ କରିବା
ତମର କଣ କିଛି ଦୟା ଧର୍ମ ନାହିଁ?
ଆମର ଦୟା ନାହିଁ।
କହୁଁ ଚଳିଲେ ତୁରିତ ଯେ ବିପ୍ରେ ଛାଡ଼ି ନଦେଲେ। ରାମ ସଙ୍ଗତରେ ଗୋଡ଼ାଇଲେ ବିପ୍ରେ ଛାଡ଼ି ନଦେଲେ। ବ୍ରାହ୍ମଣେ ବୋଲନ୍ତି ତୁମ୍ଭେ ରାଜପୁତ୍ର, ତୁମକୁ କିସ ପୂର୍ବ। ଦକ୍ଷିଣା ନ ଦେଇ ଯାଉଛ ପଳାଇ, ସୁକୃତ ହାନି ହୋଇବ ହେ ଆହେ ରାଜକୁମାର। ଦିଅ ତୋର ନାରୀ ଅଳଙ୍କାର ହେ ଆହେ ରାଜକୁମାର।
ଆରେ
ରାଜପୁତ୍ର ଭଳିଆ ଦେଖାଯାଉଛନ୍ତି, ପୁଣି କହୁଛନ୍ତି ପଇସା ନାହିଁ।
ହଁ। ହଉ।
ଇଏ କୋଉ କଥା କହିଲ?
ଆରେ ନାଇଁ, ମୁଁ ସେ କଥା ତାକୁ ବୁଝେଇକି କହୁଛି। ଆରେ ବୁଝେଇକି କହୁଛି, ରହ ତମେ ଆରେ ଯାହା ତ ହବାର ହେଲାଣି, ତମେ କିଛି ନଦେଲେ ତମେ ଯୋଉ ଗୟା ତୀର୍ଥରେ ଯୋଉ ତୀର୍ଥ କାମ କଲ, କିନ୍ତୁ ତମର କିଛି ସୁକୃତ ଭଲ ହବନି, ତମର ସବୁ ହାନି ହବ।
ଯଦି ନ ହଉଛି, ଯୋଉ ନାରୀର ଅଳଙ୍କାର ରଖିଛ,
ବୁଝିଲ କି? ତେଣୁ ଯାହା ହଉଛି ହଉ, ସେ ମତେ ଦିଅ କି ନଦିଅ, ମୁଁ ପଛେ ଭୋକ ଉପାସରେ ରହିବି।
ଆମକୁ ଦେଇକି ଯା।
ଏଇ, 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 ଏଇ,
ଭର୍ତ୍ତି କରିକି ଦବ।
ଶୁଣି ରଘୁନାଥ ବୀର ସମନରେ ତାଙ୍କୁ କହ।
ଆମେ ସମସ୍ତଙ୍କ ମାନେ କୂଳ ରକ୍ଷା କରିବା ହେତୁ ଆମେ କାହିଁ ତାକୁ ନାରୀ ଉପରେ ନଜର ପକେଇକି କହିବାକୁ। ଆଉ ଯାହା ହେଇଛି ହେଇଛି, ଆଉ ଯାହା ପିଲାଟା ଦେଇଛି ହେଇଛି, ତମକୁ
ଏତେ ବୋଲି ରାମ ପଥ ବାହି ଯାନ୍ତେ, ପୁଣି ବିପ୍ରେ ବଢ଼ାଇଲେ। ଯାଉ ଲୋହିତା କଣ ତାଉ ଛୁଡ଼ନ୍ତେ। ଧନୁ ଶସ୍ତ୍ର ଆପଡ଼େ ନିଅ ଯୁବତୀ କାହାର ଯେ ବୋଲନ୍ତି ରେ ପାମର।
ରହିଥା ରହିଥା ରହିଥା, ଏ ପିଲେ, ସେ କଣ ଭାରି ଫୁଟାଣି ମାରିକି କଥା କହୁଛନ୍ତି, ବୁଝିଲଟି? ଇଏ ଏ ଯୋଉ ଧନୁ ଶର କାନ୍ଧରେ ପକେଇ ନାହାନ୍ତି, ତାକୁ ଧର, ଛଡା ଛଡା ତାକୁ, ଯାହା ହବ। ଆରେ ଭଦ୍ରରେ ଯଦି ନ ମାନୁଛି, ଅଭଦ୍ର କରିବାକୁ ପଡିବ ଆଉ କଣ? ଆଉ ଦେଖାଯାଉ, ଆଉ ସେ ଧନୁ ଶର ଧରିକି ବୋଲି ଆମକୁ ଡରେଇବେ। ଛଡା ତାକୁ, ଯାହା ହବ। ହଁ।
ଏମନ୍ତ ବୋଲିଣ ମୂର୍ଚ୍ଛି ନ ପାରିଣ ସୀତାଙ୍କୁ ଧଇଲେ ଯାଇ। ବୋଲନ୍ତି 25 କୋଶ ପରିଯନ୍ତେ। ଅଇଲୁ ଆମ୍ଭେ ଗୋଡ଼ାଇ ଯେ ପଣତକୁ ଓଟାରନ୍ତି। ଆ ଦେଖି ସୀତା ରୋଦନ କରନ୍ତି ଯେ ପଣତକୁ ଓଟାରନ୍ତି।
ଏ ପିଲେ, ଆରେ କଣ ମିଳିଲା? ମୁଁ ତ ଘୋଡ଼େଇକି ଯାଇପାରୁନି।
ଧରିଛୁ ତ।
ଆରେ ମୁଁ ତ ଦୁର୍ବଳରୁ ପେଲି ହଉଛି, କଣ ମିଳିଲା?
ଧରିଛୁ।
ଏ ବାବୁ, ଏ ଯଜମାନ ବାବୁ, ମୋର 10 ଉଡ଼ିଲାଣି, ମୋର ହାଉ ପଳେଇବ ଏଥର, ପାଣି ଢୋକୁଟା କୁଆଡେ ଖୋଜିବି ପିଇବା ପାଇଁ, ବୁଝିଲ କି? ଆଉ ମତେ କଣ ମୂଳଟା ହବ ଦେଇଦିଅ, ସେ ପିଲାକୁ ପଛରେ ଦବ ଯାହା କରିବ।
ତମେ ରହ, ଆମେ ନେଇକି ଯାଉଛୁ। ଖାଲି ଜଗିଥା ଗୟା ପାଖରେ।
ଦେଖିଣ ଶ୍ରୀରାମ ବିପ୍ରଙ୍କ ବଦନ, ଚାହିଁଣ ବୋଲନ୍ତି ବାଣୀ। ଯୁବତୀଙ୍କି ଧରି ଜଞ୍ଜାଳ କରୁଛ।
ଆମେ ଯାଉ ଯାଉ ପୁଣି ଛାଡ଼ ଛାଡ଼
ହଁ, କଣ କହୁଛ?
ତମେ ସେଇଠାରେ ଠିଆ ହୁଅ ଆଉ ଆମର ନାରୀକୁ ଛାଡ଼ି ଦିଅ।
ଛାଡ଼ିଦବା ଟୋଟାଲି କଣ ଛାଡ଼ିଦବା?
ଆରେ ପିଲେ, ଓ ପିଲେ, ଆରେ ଛାଡି ଦିଅ, ଛାଡି ଦିଅ, ଯାଆନ୍ତୁ ସେ, ଛାଡି ଦିଅ, ଯାଆନ୍ତୁ। ଆରେ ଛାଡି ଦିଅ। ଆରେ ମୁଁ କହୁଛି ଛାଡି ଦିଅ। ଆରେ ମୁଁ କହୁ, ଆରେ ମୋ କଥା ମାନିକିରି ଛାଡି ଦିଅ।
ରାମ ବଚନ ବିପ୍ରେ ଏମନ୍ତ ବଲିଣ ତହୁଁ ରଘୁନାମ ଲକ୍ଷ୍ମଣ ମୁଖକୁ ଚାହିଁ। ଆମ୍ଭେ ଥାଉଁ ଥାଉଁ ନାରୀ କି ଜଞ୍ଜାଳ, ଗୁରୁଛନ୍ତି ବିପ୍ରେ ରହି ଯେବେ ହୋଇ ନ ଯାଉ। କାନି ପଣତକୁ କାଟି ଦିଅ ହେ ବେଗ ହୋଇ ନ ଯାଅ।
ଲକ୍ଷ୍ମଣ, ବିପ୍ର ବଡ଼ ଅଜ୍ଞାନୀ। ତୁମେ ଶୀଘ୍ର ହୋଇଯାଅ, ମୋ ପତ୍ନୀର କାଟୁଛନ୍ତି କାଟିଦିଅ।
କଣ କଟା କାଟି କଥା କହିଲେଣି? ଏ ଗୋଳମାଳ ପଡିଛି, ଦେଖିବା ଆଉ କେମିତି କାଟିବେ। କଟା କଟି କହିଲେ ନୁହଁ।
ଶୁଣିଣ ଲକ୍ଷ୍ମଣ କୁଠାର ଧରି ସୀତାଙ୍କ ପାଶେ ମିଳିଲେ।
କଣ କହୁଛ କହିଲ?
ତୁମର ଦୁଷ୍ଟାମି ବହୁତ ହୋଇଗଲା।
ଦୁଷ୍ଟାମି? ତମେ କଣ ଦୁଷ୍ଟାମି ଦେଖିଛ?
ଆଉ ଏଣିକି ଟିକେ ମୂର୍ଖତା ଦେଖିଲେ ବ୍ରାହ୍ମଣ ବଳି ପ୍ରଦାନ କରି ଉପଯୁକ୍ତ ଶିକ୍ଷା ଦେବି।
ଶିକ୍ଷା ଦବେ, ସିଏ ଯାହା ହବା କଥା ମୁଁ ଗୋଟାଏ ଉରେଇ ସିଏ ପାଟିଆ କଥା ଟିକେ ପାଇଯାଇଛି, ଆଉ ଯଦି ମିଳିବ ଟିକେ ପରିଶ୍ରମ କରିବା ଆଉ। ହଁ, ଚାଲ।
ଦେଖିଣ ଶ୍ରୀରାମ ବୋଲନ୍ତି ବ୍ରାହ୍ମଣ ବିଶେଷ ତୁଣ୍ଡ ବୋଲାଇ। ଭୋଜନ ପାଇଲେ ଯୋଜନେ ଯାଅ, ଧନ ପାଇଲେ ବିଗତ ନଇ ଯେ ଆର ଦିନକୁ ନଥାଉ। ଏହି ଶାପ୍ୟ ଯୁଗେ ଯୁଗେ ରହୁ ଯେ ଆର ଦିନକୁ ନଥାଉ।
ହେ ଦ୍ୱିଜବର,
କଣ କହୁଛ କହିଲ?
ତୁମେ ଯୋଜନା ପାଇଲେ ଯୋଜନା ବତାଅ।
ଭୋଜନ ପାଇଁ ଆମେ ଯୋଜନା କରିବା। ଭଲ କଥା। ଖାଇବା ପାଇଁ ଯୋଉଠି ମୁଖ୍ୟ ମିଳିବ, ସମସ୍ତେ ଯାଆନ୍ତି, ଆଉ କଣ ଆମେ ଯାଉଛୁ? ଏଥିରେ କଣ ଅସୁବିଧା କଣ?
ମୁଁ ତମକୁ ଅଭିଶାପ ଦେଉଛି।
ସାପ କଥା କହିଲେଣି।
ଆରେ, ସେ କଣ କହିଲେ ଜାଣିଛନ୍ତି?
ତୁମେ ଏପରି କାଙ୍ଗାଳ ହୋଇଥାଅ, ତୁମେ ପୁଣି ମୋର।
ଆରେ, ତମ ମୁଣ୍ଡରେ କଣ ଅଛି ନା ନାହିଁ? ତାଙ୍କ କଥା ବୁଝୁଛ ତମେ? କହିଲେ ଭୋଜନ ପାଇଁ ଯୋଜନା ଯିବ, ଭଲ କଥା। କିଛି ଘରେ ଆଉ କଣ କହିଲେ ଜାଣିଛନ୍ତି? କହିଲେ ଧନ ପାଇଁକା ତମ ଝିଅ ଭାଇଟାକୁ ବିକ୍ରି।
ତହୁଁ ରଘୁପତି ସୀତା ସୌମିତ୍ରୀ ବେଗ ହୋଇ ଚଳିଗଲେ। କାଶୀ ଭୁବନରେ ପ୍ରବେଶ ହୋଇଣ ମଣିକର୍ଣ୍ଣିକାରେ ସ୍ନାନ କଲେ ଯେ ସଙ୍ଗେ ସୀତା ଲକ୍ଷ୍ମଣ। ବିଶ୍ୱନାଥଙ୍କୁ କଲେ ଦର୍ଶନ ଯେ ସଙ୍ଗେ ସୀତା ଲକ୍ଷ୍ମଣ। ତହୁଁ ରଘୁନାଥ ଚଳି ଯାଇ ପଥ ଗଙ୍ଗା ନଦୀ ପାର ହେଲେ। ପଛରେ ଲକ୍ଷ୍ମଣ ମଧ୍ୟେ ଦେବୀ ସୀତା। ନର୍ମଦା କୂଳେ ମିଳିଲେ ଯେ ରାମ ସ୍ନାନ ତହିଁ କଲେ। ବେନି ଦିନରେ ତହୁଁ ଚଳିଲେ ଯେ ରାମ ସ୍ନାନ ତହିଁ କଲେ। କୃଷ୍ଣଭଦ୍ରା ମହାନଦୀ ତଟେ ଯାଇ ରାମ ପ୍ରବେଶ ହୋଇଲେ। ସ୍ନାନ କରିଣ ପଥ ବହି ଯାଇ ଭାସ୍କର ତୀର୍ଥେ ମିଳିଲେ ଯେ ଚନ୍ଦ୍ରଭାଗା ସ୍ନାନ କଲେ। ତହୁଁ ଉତ୍ତର ମୁଖେ ଚଳିଲେ ଯେ ଚନ୍ଦ୍ରଭାଗା ସ୍ନାନ କଲେ। ପଥ ବହି ଯାଇ ରଘୁକୁଳ ସାଇ ଏକାମ୍ବରରେ ମିଳିଲେ। ହରଷ ମନରେ ସୀତାଙ୍କୁ ଘେନିଣ ଭୁବନେଶ୍ୱର ଦେଖିଲେ ଯେ ବିନ୍ଦୁ ସାଗର ସ୍ନାନ। ରାମେଶ୍ୱର ବୋଲି ପୂଜିବାଣ ଯେ ବିନ୍ଦୁ ସାଗର ସ୍ନାନ। ପୂର୍ବ ମୁଖ ହୋଇ ପଥ ବାହି ଯାଇ ଦେଖିଲେ ସେ ନୀଳଗିରି। ଯହିଁ ବିଜେ କରିଅଛନ୍ତି ଶ୍ରୀହରି। ଚତୁର୍ଦ୍ଧା ମୂରତି ଧରି ଯେ ତାଙ୍କୁ କଲେ ଦର୍ଶନ। ରାମ ଲକ୍ଷ୍ମଣ ସୀତା ମିଳିଣ ଯେ ତାଙ୍କୁ କଲେ ଦର୍ଶନ। ଦକ୍ଷିଣ ମୁଖେ ପକାଏ ଦୂର ଯାଇ ଲାଉକେଶ୍ୱର ପୂଜିଲେ। ଋଷି କହିଲେ।